ରାଜ୍ୟରେ ଆଳୁ ସଙ୍କଟ। ଆଳୁ ପାଇଁ ମମତାକୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଆଳୁ ଦର ବୃଦ୍ଧି ଯୋଗୁଁ ସମସ୍ୟାରେ ପଡ଼ିଲେଣି ରାଜ୍ୟବାସୀ। ସ୍ୱାଭାବିକ ଯୋଗାଣ ନେଇ ମମତାଙ୍କୁ ଅନୁରୋଧ କଲେ ପୁର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଳୁ ଦର ଏବେ ଉପରମୁହାଁ ଥିବାବେଳେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ ସରକାର। ସୀମାରେ ଅଟକି ରହିଛି ଶହ ଶହ ଗାଡ଼ି। ଗତ କିଛି ଦିନ ଧରି ପରିବା ଦର କଲବଲ କରୁଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ଟେନସନ୍ ଦେଲାଣି ଆଳୁ। ଆଳୁ ଦରରେ ଲାଗିଛି ନିଆଁ। ହୁ ହୁ ହୋଇ ବଢ଼ି ଚାଲିଛି ଦର। ଆଳୁ ଦର ଏବେ ହାଫ୍ ସେଞ୍ଚୁରୀ ପାର କରିସାରିଲାଣି, ଅର୍ଥାତ୍ କିଲୋ ପିଛା ଦାମ 50 ଛୁଇଁଲାଣି। ଆଳୁ ଦର ଏବେ ଉପରମୁହାଁ ଥିବାବେଳେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ। ସୀମାରେ ଅଟକି ରହିଛି ଶହ ଶହ ଗାଡ଼ି। କାରଣ କ'ଣ ଡ୍ରାଇଭରମାନେ କହିପାରୁନଥିବା ବେଳେ ପଶ୍ଚିମବଙ୍ଗ ସରକାର ସବୁ ଆଳୁ ଗାଡ଼ି ଅଟକାଇବାକୁ କହିଛନ୍ତି ବୋଲି କହି କୌଣସି ଆଳୁ ଗାଡ଼ିକୁ ବର୍ଡରରୁ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ଏସବୁ ଦେଖିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଅନୁରୋଧ କରିଛନ୍ତି ଯେ ସୀମାରେ ଛିଡ଼ା ହୋଇଥିବା ଆଳୁ ଟ୍ରକ୍ଗୁଡ଼ିକୁ ରାଜ୍ୟକୁ ପ୍ରବେଶ କରାଯାଉ। ରାଜ୍ୟରେ ଆଳୁ ଦର ବୃଦ୍ଧି ହେଉଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପଶ୍ଚିମବଙ୍ଗର ସୁନାଖଣିଆ ଚେକପୋଷ୍ଟରେ ଅଟକିଥିବା ସମସ୍ତ ଆଳୁ ଟ୍ରକ୍କୁ ପଶ୍ଚିମବଙ୍ଗକୁ ଫେରାଇ ନେଲା ପଶ୍ଚିମବଙ୍ଗ ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଲେ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲାର ଆଡିସନାଲ ଏସ୍ପି ସୌମିକ ସେନ ଗୁପ୍ତା। ଗତକାଲିଠାରୁ 60 ନମ୍ବର ଜାତୀୟ ରାଜପଥ ସୁନାଖଣିଆ ଚେକପୋଷ୍ଟରେ ଅଟକି ରହିଛି 200ରୁ ଉର୍ଦ୍ଧ୍ୱ ଆଳୁ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ ଦିନକୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ସୁନାଖଣିଆ ଚେକପୋଷ୍ଟ ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗିଛନ୍ତି ପୋଲିସ। କୌଣସି ଟ୍ରକ୍କୁ ଓଡ଼ିଶା ସୀମାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.